ତଳେ ବାଜେ ଘଣ୍ଟି, ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବଲ ଆମ ଦଶହରା ଷଣ୍ଢ, ଧନ ଆଇଲା ଲୋ।
ଏ ସରୁ ଗିରେ, ଏ ସରୁ ସ୍କେବିଡଲ ସାଙ୍ଗେ କୁଣ୍ଡିଆ। ଆଉ ଥରେ କହିଦଉଛି, କାଳେ ଭୁଲି ଯାଇଥିବ। ଏ ସ୍କେବିଡଲ ସାଙ୍ଗେ କୁଣ୍ଡିଆ, ଏ ସାଉ ସାନ୍ତକୁ ଜୁହାର ଜୁହାର, ଏ ମା ସାନ୍ତାଣୀକୁ ମୁଣ୍ଡିଆ ହୋ ସାଉ। ଏ ସରୁ ଢୋଲଟା ଛାଡ଼ିକି ପଳେଇ ଆଇଛି, ଟିକେ ଠୁକି ଦବ ବାଗେଇକି। ଏ ଶୁଣ ଶୁଣ ଶୁଣ, କାହିଁ ତ ପଚାରିଲନି କିରା ବୋଲି। ଆଜି ହଣ୍ଡପା ଗ୍ରାମରେ ବାଲିପଟ୍ଟା ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ଯେକୌଣସି ବ୍ୟକ୍ତି ଗଣ୍ଡଗୋଳ କିମ୍ବା ଫଣ୍ଡଗୋଳ କରେ, ଏ ଗାଁ ପ୍ରେସିଡେଣ୍ଟ କହିତି ତାକୁ କୁଟୁ ଘରରେ ପୁରା ପୁରା ଠୁକିବେ ମାନେ ଠୁକିବେ ମାନେ ଭଲସେ ଠୁକିବେ। ହେ ମତେ ଅନାମ ଅନାମ କିଏ ଡାକିଲା ହୋ? କିଏ ଡାକୁଥିଲ ମତେ ଅନାମ ବୋଲି? କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାଉ ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଧାଇଁ ଆସିଲି। ପାଞ୍ଚ ଖଣ୍ଡି ଗାଁର ମୁଁ ଅଟେ ସେବାକାର। ପାଞ୍ଚ ଖଣ୍ଡି ଗାଁର ମୁଁ ଅଟେ ସେବାକାର। ଗାଁ ମୁଣ୍ଡରେ ଘର, ଝାଟି ମାଟିରେ ମୋର। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ବର କୋଳି। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାଉ ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଧାଇଁଆ। ହାଡ଼ି କୂଳେ ପ୍ରଧାନ ହୋ ହେଲି ଜନମ, ପ୍ରଧାନ ହୋ ହେଲି ଜନମ। କୁଲା ଡଲା ପେଢ଼ି ବୁଣା ମୋହରି କାମ। ପିଲା କାଳୁ ଖଟି ଖଟି ଏବେ ବାତ ଆଣ୍ଠୁ ଗଣ୍ଠି। ଏବେ ମୁଁ ନ ପାରେ ଉଠି, ଥିବ ମୋର ଝାଡୁ ଖୁଣ୍ଟି। ଦୁଃଖେ ସୁଖେ ଚଳିଯାଏ, ଦୁଃଖେ ସୁଖେ ଚଳିଯାଏ ମୁଁ ଗେଞ୍ଜି ପେଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାଉ ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଏ ଧାଇଁ ଆସିଲେ। ଘରେ ମୋହର ପ୍ରଧାନ ଯୁଡ଼ା ଭାରି ଯା, ପ୍ରଧାନ ହୋ ଯୁଡ଼ା ଭାରି ଯା। ମୋହର ଉପରେ ହେ ମୋର ମାଇ ପରଜା। ଘରେ ମୋହର ପ୍ରଧାନ ଯୁଡ଼ା ଭାରି ଯା, ପ୍ରଧାନ ହୋ ଯୁଡ଼ା ଭାରି ଯା।
ଉପରେ ମୋର ମାଇ ପରଜା। ବଡ଼ ଟିଟରା ଟରି ସାନ ହେନ୍ସ ମୁତୁରି। ବଡ଼ ଟିଟରା ଟରି ସାନ ହେନ୍ସ ମୁତୁରି। ଅଭୟ ଭାବଇ କିମ୍ପା, ଅଭୟ ଭାବଇ କିମ୍ପା ମୁଁ ବିଭା ହେଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାହୁ ଅନାମ ବୋଲି। ଡାକ ଶୁଣି ପଧାନେ ହୋ ଧାଇଁଆ। ଏ କିଏ ଡାକୁଥିଲ ମତେ ଅନାମ ବୋଲି, ଏ ଅନାମ ବୋଲି। ଡାକ ଶୁଣି ପଧାନେ ହୋ ଧାଇଁ ଆସିଲେ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କିରେ ଅନାମ?
ଆଜ୍ଞା।
ଟିକେ ହେଇଯାଇଛି ନା?
ଆଉ ଆମର ତ ହୁଏ ଆଉ।
ଆଚ୍ଛା ଆଚ୍ଛା।
ଆଜ୍ଞା।
କିରେ ପୁଅ, ସେ କଥା ଛାଡ଼ିଦେ।
ଆଉ କୋଉ କଥା ଧରିବା?
ଆଜି ଏଠୁ ଝାମ ଯାତ୍ରା ହେବାକୁ ଯାଉଅଛି।
ଆଜ୍ଞା।
କିନ୍ତୁ ଏଠି ଈଶ୍ୱର ପାର୍ବତୀ ବିଜେ ହେବେ।
ଈଶ୍ୱର ପାର୍ବତୀ ବିଜେ କଲେ ମୋ ଉପାର କଣ ଯିବ?
ତୋ ବୋପାର କଣ ଯିବ? ଏଠି ରାସ୍ତା ସଫା କଲେ ଯାତ୍ରା ହେବ।
ଆଜ୍ଞା। ଯେ ଆଜ୍ଞା, ମୁଁ ସେ କାମ ତ 6 ମାସ ହେଲାଣ ସାରି ସେଇଛି।
ଆରେ, ତ ଘରେ କେହି ନାହିଁ ନେ?
ଘରେ ମୋର ଦିଟା ଅଛନ୍ତି।
ଆଜ୍ଞା, ତାହେଲେ ତାକୁ ଡାକେ।
ଡାକିଦେବି?
ହଁ।
ଆଜ୍ଞା, ଶୁଣିଲ ଗଲୁ। ହାୟ ମୋ ଗୋଲାପି ଜାମ୍ବୁ ରସମଲେଇ, ତୋ ଘଇତା ଡାକେ ତତେ ହାତ ହଲେଇ। ହାୟ ମୋ ଗୋଲାପି ଜାମ୍ବୁ ରସମଲେଇ, ତୋ ଘଇତା ଡାକେ ତତେ ହାତ ହଲେଇ। ପରାଣ ତୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଆଉ ଲଚକ ମଣି ବେବିଲୋ, ଘଇତା ତୋର ହେବିଲୋ, ଆଉ ଗୁଡୁ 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 ବୁଲେଟ ଗାଡ଼ିରେ ହଣ୍ଡ ପାଡ଼େ ନେବିଲୋ। ସରସ୍ୱତୀ ହୀରା ଲୋ, ସରସ୍ୱତୀ ହୀରା। ସରସ୍ୱତୀ ହୀରା ଲୋ, ସରସ୍ୱତୀ ହୀରା। ସଭାଜନେ କରିଛନ୍ତି ଡକରା ରସ ହୀରା ଲୋ। ଦୁହେଁ ଝାଡୁ ମାରି ଯିବା ପରାର।
କହିଲୁ ଝିଅ?
ତ ରାତିରେ କିଏ ଗଲେ ଡାକୁଛି?
କିଲୋ, ଗାଁ ପ୍ରଧାନ ତ ଡକେଇଥିଲେ ଯେ ଆମେ କାମ କରିକି ଯାଇ କେତେ ସୁନ୍ଦର ଖାଇ ପିଇକିନା ଘରେ ଶୋଇଥିଲେ।
ହଲୋ।
କିଲୋ, କିଏ ଏମିତି ଡାକ ପକେଇଲା?
ଲୋ, ଚାଲୁ ଦେଖିବା, ଦେଖି ଚାଲୁ।
ଚାଲୁ ଟିକେ ପଚାରି ଦେଖିବା ଚାଲେ।
କିଏ ଡାକ ଘଡ଼ି ଘଡ଼ି
ଘଡ଼ି କିଏ ଡାକ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
କିଏ ଡାକୁଛ ବୋଲି ପଚାରୁଛ ନା?
ଆଉ
ମୁହିଁ ତୋର ନିଜ ବର ଲୋ, ମୁହିଁ ତୋର ନିଜ ବର। ଆଉ କେ ଡାକିବ କାର ପାୱାର, ହାଡ଼ି ଆଣିଲ ଚଣ୍ଡାଲୁଣିଲ। ତତେ ଦେଖିବେ ସୁଗେନି ନର ହାଡ଼ିଆ।
ଝିଅ।
ହ୍ୟାଲୋ ନାନୀ।
କିଲୋ, କହୁଛି ମୁଇଁ ତୋର ବର।
ହ୍ୟାଲୋ।
ଯଦି ଆମ ବର ତାକୁ ଟିକେ ପଚାରିଲୁ ଟିକେ।
ଏ ଦିଦି ଗୋ ଦିଦି ହୋ ହୋ। ଦିଦି ଗୋ ଦିଦି, କୋଉ ପିଲାଟା ରାତି ଅଧେ ଆସି ଦେଖ ଆମକେ ଡାକ ଦେଉଛେ। ଦଦାର ଶାଲି ମୋର ଚିକିନି ଆଲି ଉପରେ ପଡ଼ି ସେ ଡାକ ଦେଇସି। ଦିଦି ଗୋ ଦିଦି, ଦିଦି ଗୋ ଦିଦି, କୋଉ ଶଳାଟା ରାତି ଅଧେ ଆସି ଆମକେ ଡାକ ଦେଉଛେ।
ତୋ ଭେଣେଇ।
ତୁମେ ଯେବେ
ବର ମୋର ଗୋ।
ତୋ ଘଇତା ବେ, ତୋ ଘଇତା ଲୋ।
ତୁମେ ଯେବେ ବର,
ମୋର ପଚାରୁଛି କିଛି ଦେବ ଉତ୍ତର।
ଯେବେ ମୋ ବର ମୋ ଝାଡୁଦାର ମୋ ମେହେତର। ତେବେ ଜାଣିବି
ତୁମେ ମୋ ବର, ଦେବ ଉତ୍ତର।
ଆଉ କି କଥା ପଚାରୁ ଧନ ଲୋ, କି କଥା ପଚାରୁ ଧନ, ଆଉ କେଉଁ ପ୍ରଶ୍ନରେ ବଳିଛି ମନ, କର ବକ୍ଷାନ କର ବକ୍ଷାନ। ବସି ଶୁଣିବେ ପଣ୍ଡିତ ଜନ, କର ବକ୍ଷାନ।
ଝିଅ।
ହ୍ୟାଲୋ ନାନୀ।
କିଲୋ, ଯେତେବେଳେ କହୁଛି ଟିକେ ପ୍ରଶ୍ନ ଗୋଟେ ପଚାରିଦେବା।
ହ୍ୟାଲୋ।
ହଁ, ଆଗ ବଜାଉଛ ଯେଉଁ ଢୋଲ ଗୋ।
ହଁ, ବୁଝିଲି।
ଆଉ ବଜାଉଛ ଯେଉଁ ଢୋଲ, ଆଉ କାହିଁରେ ତିଆରି, କେତେ ଆଙ୍ଗୁଳ, କିଏ ଗଢ଼ିଲେ, କିଏ ଗଢ଼ିଲେ? କାହା ଚର୍ମରେ ଛାଉଣି କଲେ, କିଏ ଗଢ଼ିଲେ?
ଆଉ ପହେଲା ପହେଲା
ସତେ।
ଦେଖୁଥିଲି ଯେ ହସି ଦେଉଥିଲ, ହସି ଦେଉଥିଲ।
କଣ କହିଲ ବା?
ଆଉ ସାଙ୍ଗ ସାଥୀ ମେଳେ ଇଶାରା ଦେଇଲ, ମତେ ଡାକୁଥିଲ, ମତେ ଡାକୁଥିଲ। ଏଭେ ଗୋରି ଦେଖି କରି ପୁରା ବିଗିଡ଼ି ଗଲା।
ସତେ।
ଆଉ ମିଛ ଭାବୁଥିଲୁ କି?
ମିଛରେ।
କାଣା ହେଇଗଲା ଏ ହାଡ଼ିଆଣି?
କାଣା ହେଲା?
ହଉ, କାଣା ହେଇଗଲା? ଏ ସଡ଼ୁ, ଇଏ ଢୋଲ କଥା ପଚାରୁଛି। ଶଳା ମୁଇଁ ହାଡ଼ି ମାନେ ମୁଇଁ ଢୋଲଟା ନ ଧଇଲେ କୁଆଡ଼େ ଯାଏନି, ପୁଣି ମତେ ଢୋଲ ବିଷୟରେ ପଚାରୁଛି, ବଜା।
ପୁଅର ତଣ୍ଟି ଶୁଖିଯିବ।
ଅପଡ଼ା ଭୂମିର ମାଟି ଲୋ। ଶୁଭୁଛି କି ନାଇଁ?
ହଁ।
ଅପଡ଼ା ଭୂମିର ମାଟି ଆର ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ। ଢୋଲ ହୋଇଲା ସତ୍ୟ ନିର୍ମାଣ କପିଳା ଚର୍ମ।
ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ ଚିକ୍ ମୋର ଭୁଜନି ଗାଲ, ତତେ ଦେଖି ମେହତର ହେଲି ପାଗଲ।
ବାଧ୍ୟ, ବାଧ୍ୟ।
ଏ ମୋର ଧନ ଲୋ ଧନ, ଟିକେ କରିଦେ ଗେଲ। ଏ ମୋର ଧନ ରେ ଧନ, ଟିକେ କରିଦେ ଗେଲ। ଏ ଚିକ୍ ଚିକ୍, ଏ ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ଭୁଜନି ଗାଲ। ଏ ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ଭୁଜନି ଗାଲ। ଏ ତତେ ଦେଖି ମେହତର ହେଲି ପାଗଲ।
ଏ ମୋର ବେଲରେ ବେଲ, ଟିକେ କରିଦେ ଗେଲ। ଏ ମୋର ବେଲରେ ବେଲ, ଏ ଟିକେ କରିଦେ ଗେଲ। ମହୁରୀ ଜନ୍ମ କହିବ ଗୋ, ଆଉ ମହୁରୀ ଜନ୍ମ କହିବ, ଆଉ ଏ ସଭା ମଧ୍ୟରେ ବତାଇ ଦେବ, ଯେବେ ମୋ ଧନ, ଯେବେ ମୋ ବର। ତେବେ ଜାଣିବି ମୋ ହରିବର ଦେଲେ ଉତ୍ତର।
ଏ ସଢୁ, ଢୁଲ ବେଶରେ ତ ଯାହା ଗଲା ଗଲା, ପୁଣି ମହୁରୀ ଆଡ଼େ ଗଲେ ନା ଯେ, ମାନେ ଚିହ୍ନି ପାରୁନାହାନ୍ତି ଘଇତା ବୋଲି। ଆଦି ମାତା ନିର୍ମାଣିଲେ ଲୋ।
ଛେ, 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 ଏ ମା।
ଆଦି ମାତା ନିର୍ମାଣିଲେ।
ଡିଜେ।
ଭଲ ଲାଗିଲା କି?
ନାହିଁ।
ଲାଗିଲା। ମୁକୁନ୍ଦ ଦେବ ତିନି ଖଣ୍ଡ କଲେ ଦେବ କାର୍ଯ୍ୟରେ, ଦେବ କାର୍ଯ୍ୟରେ। ସଦା ବାଜୁଥାଏ ସପ୍ତ ସୁରେ ଦେବ କାର୍ଯ୍ୟରେ।
କିଲୋ ଝିଅ।
ହ୍ୟାଲୋ ନାନୀ।
କିଲୋ ଏ।
ହଁ।
ଅନା ଦେଖ, କେମିତି ଠିକ ଠିକ ତ କହିଲା ଭଳିଆ ଲାଗୁଛି।
ହଲୋ, ତା ନିଜ ଲୋକ ହେଇଥିବ।
ଘଇତା ତ।
ଘଇତା କି?
ଘଇତା।
ହ୍ୟାଲୋ ଦିଦି।
ଦେଖ, ଆଉ ଗୋଟିଏ କଥା ପଚାରିବା।
ଚାଲ, ତା ପିତା ମାତା ନାମଟି ପଚାରେ।
ହଁ। ଆଗ ତୁମେ ଯେବେ ମୋର ବର ଗୋ, ଆଉ
ଯେବେ ତୁମେ ମୋର ବର। ବୁଝିଲ ତ?
ଏ ବୁଝୁଛି।
କୁହ ପିତା ମାତା
ନାମ ତୁମର।
କର ପ୍ରମାଣ, କର ପ୍ରମାଣ।
ଏବେ ବୁଝିବ ମୋହରି ମନ।
କର ପ୍ରମାଣ।
ଆଲୋ ଭୁଲି ଭାଲି ଦିଲବାଲି ଲେଖେ ଲାଗୁଛୁ। ଇ ଗାଁର ପିଲା ଗୋଟେ ସେଟିଂ ରଖିଛୁ। ହ୍ୟାଲୋ, ତୁଇ ତ ବେଶୀ, ତୁଇ ବେଶୀ।
ହଁ।
ଇଏ ଟିକେ କମ।
ହଁ।
ଏ ଭୁଲି ଭାଲି ଦିଲବାଲି ଲେଖେ ଲାଗୁଛୁ। ଇ ଗାଁର ପିଲା ଗୋଟେ ସେଟିଂ ରଖିଛୁ। ଭୁଲି ଭାଲି ଦିଲବାଲି ଲେଖେ ଲାଗୁଛୁ। ଇ ଗାଁର ପିଲା ଗୋଟେ ସେଟିଂ ରଖିଛୁ। ତୁଇ ଦିନେ କି 2 ଦିନ କି 3 ଦିନ କି 4 ଦିନ କି 5 ଦିନ ତୁଇ କରିଥା ୱେଟିଂ। ଏ ତୁଇ ଦେଖୁଥିବୁ ଗା, ଏ ତୁଇ ପସ୍ତାଉଥିବୁ ଗା। ମୁଇଁ ନୂଆ ମାଇକିନାଟେ କରିବି ସେଟିଂ। ମୋ ବାପା ନା ପଚାରୁଛୁ ନା?
ହଁ।
ଶଳା, ମୁଇଁ ମୋ ବାପା ନା କହିପାରିବିନି ଯଦି ଆଉ ମୁଇଁ କିନ୍ତାରୁ ଜନ୍ମ ହେଇଛି ଯେ। ବ୍ରହ୍ମା ପିତା ଅଟେ ମୋର ଲୋ।
ହଁ।
ବ୍ରହ୍ମା ପିତା ଅଟେ ମୋର। ଆଲୋ ସାବିତ୍ରୀ ଅଟନ୍ତି ମୋର ପିଅର ଲୋ ନାରୀ ମୋର, ଲୋ ନାରୀ ମୋର। ସୁନି ଅଟଇ ନାମ ମୋହର ଲୋ ନାରୀ ମୋର।
ଲୋ ଝିଅ।
ହଲୋ ନାନୀ।
କିଲୋ ଡାନି ଜଗ ହୋଇତା ହେଇଥିବ।
ହଲୋ, କିନ୍ତୁ ଠିକ ଠିକ ଉତ୍ତର ଦଉଛି।
ଆ?
ଚାଲ ଚାଲ, ତା ପାଖକୁ ଯିବା ଆଗ।
ଲୋ ନିଜ ଘଇତା ହେଇତା ବେଲେ ତ ପୁଣି ଘରକୁ ଗଇତା।
ହଁ।
କିଆ ଏମିତି ଅଧରାତିରେ ଡାକୁଛୁ?
କେ ଯିଏ ହେଲେ ବି ଘଇତା ତ ଘଇତା, ଘଇତା।
ଯିଏ ହେଲେ ଘଇତା। ବଡ଼ ରୋଗିଆ ରହ ଟିକେ, ତତେ ପଚାରୁଛି। ଆ ବଦଲ ଭାଇ। ଆଗେ କାହା ଠାରୁ ଆଜ୍ଞା ପାଇରେ?
ଏ ରାଣ୍ଡି ପୁଅ, ଖଣ୍ଡି ପୁଅ, ଉତ୍ତର ଠିକରେ କହିବୁ।
ଅନା ବଡ଼ ରୋଗିଆ ଝାଡୁ ବାଟା ଧରିଛି, ଏକା ପିଟି ଦେବି ଯେ ଖାଲି ଆଜି।
ତାହେଲେ ବଡ଼ ଖାଲି ବୋଲି କହିପାରୁନୁ।
ପିଲା ଦେଖୁଛ କି ନାହିଁ?
ଆଉ କାହା ଠାରୁ ଆଜ୍ଞା ପାଇ?
ମୋଟା।
ଆରେ ଆଗେ ଆଗେ ଯାଅ ଢୋଲ ବଜାଇ, କାହାକୁ ଧ୍ୟାଇ କାହାକୁ ଧ୍ୟାଇ?
ଆଗେ ଆଗେ ଯାଅ ଢୋଲ ବଜାଇ, କାହାକୁ ଯାଇ କାହାକୁ ଯାଇ।
କାହାଠାରୁ ଥିଲ ଶିକ୍ଷା ପାଇ, କାହାକୁ ଧ୍ୟାଇ?
ଆମେ ବ୍ରହ୍ମାଙ୍କ ଆଜ୍ଞାରେ ଲୋ, ଆମ୍ଭେ ବ୍ରହ୍ମାଙ୍କ ଆଜ୍ଞାରେ
ହେ ହେ।
ଧ୍ୟାନ ମନ୍ତ୍ର କରି ଚାଲୁ ଆଗରେ। ହାଡ଼ି ଆଣିଲୋ ଚଣ୍ଡାଲୁଣି ଲୋ। ହୀନ ହାଡ଼ି ପା ଗୁରୁ ଆଜ୍ଞାରେ ହାଡ଼ି ଆଣିଲୋ।
କିଲୋ ଝିଅ।
ହଲୋ ନାନୀ।
କିଲୋ ଚାଲ ଟିକେ ଦେଖିବା।
ହଁ, ଚାଲ ଯିବା।
ଆଗ ଜାଣିଲି ସ୍ୱାମୀ ମୋହର ଗୋ, ଜାଣିଲି ସ୍ୱାମୀ ମୋହର। ସଜବାଜ ହୋଇ ହେଲି ବାହାର, ପଣ୍ଡିତ ନର ପଣ୍ଡିତ ନର।
ପଣ୍ଡିତ।
ମୂର୍ଖ ବିକଳ ଜଡୁଛି କର ବାଲିପଟା ଘର।
ହଲୋ ନାନୀ।
କିଲୋ, ଦେଖିଲୁ ଦେଖିଲୁ, କେଡ଼େ ସାହୁ ସାନ୍ତେ ବସି।
ଲୋ, ଦେଖିଲୁ ଦେଖିଲୁ, ଏ ଗାଁରେ କେତେ ଭେଣ୍ଡିଆ ବଇତି କିଲୋ।
କିଲୋ, ତତେ ତ ଭଉଣୀ କିଛି ତତେ ଜଣା ପଡୁନି କି ଆଉ?
ମୋ ବୟସ ସେମିତି, ଆଉ ଭେଣ୍ଡିଆ ଚିନ୍ତା କରିବି କଣ, ବୁଢ଼ା ବୁଢ଼ୀ ଚିନ୍ତା କରିବି?
ଲୋ ଏଇ।
ହଁ।
ଯେତେବେଳେ ଆସିଛନ୍ତି ଆମେ ପର ଗାଁକୁ, ସାହୁ ସାନ୍ତକୁ ଟିକେ ମୁଣ୍ଡିଆ ଟିକେ ହଁ।
ହଁ। ହଲୋ। ହଁ।
ଏଇଟା ଗୋ ସାହୁ ସାନ୍ତେ।
ଏଇଟା ଗୋ ମା ସାନ୍ତାଣୀ।
ଏ ବାଲିପଟା ଘର ଗୋଛାୟତ ଘର ଝିଅ।
ବାଲିପଟା ଢୁଲିଆ ଘରର ବୋହୁ ଗୋ, ଢୁଲିଆ ଘର ବୋହୁ।
ଏଇଟା ନଈ
ପଡ଼ିକିରି ପା ପଡୁଛେ
ଗୋ, ଉଡ଼ିକେ ଯାଉଛି।
ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର, ମା ସାନ୍ତେ କୁମାର ଜୁହାର। ଏ ବାବୁ ଗୋ ମୋର, ଏ ଗୁଛାୟତ ଘର ଝିଅ ଗହ ମୁହିଁ ଗୋ।
ଏ ମନ ମାମୁ ଗୋ।
ଆଉ ବାଲିପଟା ମହରି ଘର। ଏ ମୁଣ୍ଡିଆ ମାରୁଛେ ବାବୁ କେ ମୋର। ଆସାନ୍ତେ କୁମାର ଜୁହାର। ଏ ବାବୁ ଗୋ ମୋର, ଏ ଗୁଛାୟତ ଘର ଝିଅ ଗୋ ମୁଇଁ ଗୋ, ବାଲିପଟା ମୋର ଘର। ଏ ଗୁଛାୟତ ଘର ଝିଅ ଗୋ ମୁଇଁ ଗୋ, ବାଲିପଟା ମୋର ଘର।
କିଲୋ କିଏ ଲୋ, ଏ ଝିଅ?
ଏ ଝିଅ।
କିଲୋ କିଏ?
କିଲୋ କିଏ?
ଅଧରାତଟାରେ ଏମିତି କିଏ ଡାକ ପକଉଛି? ଆଉ କିଏ ଡାକ?
କିଏ ଡାକ? କିଏ ଡାକ? କିଏ ଡାକ? ଡାକ ଶୁଣି ଛାତି ଧକ ଧକ, କିଏ ଡାକ?
ପ୍ରେମିକ
ମୁଁ ପ୍ରେମଲତା ନୂଆ କନିଆ, ମଉସା ନୂଆ କନିଆ, ଛାତିରେ ଜଳୁଛି ମୋର ପିରତି ନିଆଁ।
ସ୍ୱାମୀ
ଗଲେ ନ ଫେରିଲେ।
ସ୍ୱାମୀ
ଗଲେ ନ ଫେରିଲେ।
ମଉସା ଗୋ।
ମାଉସୀ ଗୋ।
ଆଉ ଚଉଠି
ରାତିରୁ ନାହିଁ ସୁଖ, କିଏ
ଗୋ ମାମୁଁ ଗୋ, କାଣା କହିମି ଦେଖିଛ?
କାଁ କହିଲ?
ବିବାହ ହୋଇ ଏକା ଅଛି,
ଦେହ ସହୁନି ମଉସା, ଦେହ ସହୁନି, ଏ ଘରେ ରହିବା ପାଇଁ ମନ ହେଉନି।
ବିବାହ ହୋଇ ଏକା ଅଛି,
ଦେହ ସହୁନି ମଉସା, ଦେହ ସହୁନି, ଏ ଘରେ ରହିବା ପାଇଁ ମନ ହେଉନି।
ଯୌବନ ଛନ ଛନ। ଯୌବନ
ଛନ ଛନ।
ଆଉ ଖାଲି ପଡ଼ି ରହିଛି
ପଲଙ୍କ, କିଏ?
ରାଣ୍ଡ ମୋର
ବଡ଼ କାଣ୍ଡଇ, ମଉସା ବଡ଼ କାଣ୍ଡଇ,
ବାସି ପାଇଠିରେ
ନୀତି ମାଡ଼ ମାରଇ।
ମୋ
ଶ୍ୱଶୁର ଝାଡ଼ୁଦାର,
ମୋ ଶ୍ୱଶୁର
ଝାଡ଼ୁଦାର।
ମଉସା ଗୋ, ଆଉ ମଦ ପିଇ ବୁଲେ ଗାଁ ଯାକ, କିଏ ଡା ଗୋ ମଉସା ଗୋ।
ହେଲୋ ଝିଅ।
ଓ ଗୋ।
ତୋ ଶାଶୁ ଶ୍ୱଶୁର କଥା କହିଲୁ।
ଏଇଟା ଉଲକା ଗୋ।
ହଁ, ମଙ୍ଗଳ କରନ୍ତୁ। କିନ୍ତୁ ଦିଅର ଆଉ ନଣନ୍ଦ କଥା କହ।
ହଁ ଗୋ। ଇଏ ମା, ଦିଅର ନଣନ୍ଦ କଥା ବି କହିବି?
ଲୋ, ସେ ଅନ୍ଧାର।
ତମେ କୋଉଟା ଥା ଗୋ, ଏମିତି ବାହାରି ପଡ।
ହଁ, କହିଦିଅ।
ହଁ।
କହ।
ଆଗ ଦିଅର ଅନ୍ଧାର
କଣା ପାଖକୁ ଆସେ, ମଉସା ପାଖକୁ ଆସେ, ଶୋଇବା ଘରେ ନ ପଶି ଗୁହାଳେ ପଶେ।
ଅନ୍ଧାର କଣା ପାଖକୁ ଆସେ,
ମଉସା ପାଖକୁ ଆସେ, ଶୋଇବା ଘରେ ନ ପଶି ଗୁହାଳେ ପଶେ।
ବଡ଼ ହୁଣ୍ଡା ଖୋଜେ ଦିଣ୍ଡା। ବଡ଼ ହୁଣ୍ଡା
ଖୋଜେ ଡିଣ୍ଡା।
ପରୀକ୍ଷା ବଳ
କରିଛି ଯାକ, କିଏ ଡାକ।
ହଁ ଗୋ ମଉସା, ହଁ।
ଘରେ ଘରେ ଯୋଉ ନଣନ୍ଦ ଖଣ୍ଡ, ମଉସା ନଣନ୍ଦ ଖଣ୍ଡ, ଗଇ ତାଠୁ ବଳି ନୀତି ଦେଉଛି ଦଣ୍ଡ।
ଏ ଘରେ ରହିଛି ମୋର
ନଣନ୍ଦ ଖଣ୍ଡ, ମଉସା ନଣନ୍ଦ ଖଣ୍ଡ, ଗଇ ତାଠୁ ବଳି ନୀତି ଦେଉଛି ଦଣ୍ଡ। ଘରେ ବଢି ହେଲା ବୁଢୀ,
ଘରେ ବଢି
ହେଲା ବୁଢୀ,
ଭେଣ୍ଡିଆ ଖୁଜେ
ଦୁନିଆ ଯାକ, କିଏ ଡାକ।
ଯାହା ଦୋଷ ଦଶା କ୍ଷମା
କରିବେ ମୋର, ଗୀତରେ ଲେଖିଲେ ପରା ବିକଳ ଛାଡ଼। ଯାହା ଦୋଷ ଦଶା କ୍ଷମା କରିବେ ମୋର, ମଉସା କରିବେ ମୋର, ଗୀତରେ ଲେଖିଲେ
ସେ ଯେ ବିକଳ ଛାଡ଼।
ଘର ତାର ବାଲିପଟାର,
ଘଣ୍ଟ ଘୋଡ଼ାଇ
କାଳିକା ରଥ, କିଏ ଡାକ।
ଲୋ ମା ଲୋ ମଲି।
ଗାଁ ଚାରିପଟେ ବୁଲି ଆସିଲି, କେହି ନ କହିଲେ ବସ ବୋଲି ଗୋ।
ମା। କି ଗୋ ମଉସା, କି ଗୋ, ଏତେ ରାତିରେ ଆମକୁ କଣ ତମେ ଡାକିଲ?
ଆମେ ଡାକିନୁ।
ଆଉ?
ତୋ ସ୍ୱାମୀ ଡାକିଲା ତମକୁ।
ହେଲୋ କି ଗୋ, 6 ମାସ ହେଲାଣି ତ ମଦୁଆ ମାଛ ଯାଇ ଯେ ଚିଠି ଦିଏନି କି ପତ୍ର ଦିଏନି କି ଫୋନ ଟିକେ କି ମିସ୍ କଲ୍ ଦିଏନି କି ମେସେଜ ଦିଏନି।
ଏ ମା। କି ପତ୍ର ଦେନି।
ହଁ।
କେମିତି ଆଜି ହଠାତ୍ ଏମିତି ପଳେଇ ଆସିଲେ?
ରହି ରହି ଆସୁଛି ପିଇ ପିଇ।
ଲୋ, ଆଜି ଆମ ଗାଁରେ ତିନି ପାଟି ଦଣ୍ଡ ଯାତ୍ରା ହଉଛି ବୋଲି ବଡ଼ ରୋଗିଆ ଶୁଣିଥିବ ଯଦି ପଳେଇଥିବ।
ହଲ ଯା ପଳେଇ ଆସିଛି ଆଉ।
ଆସିକି ଯଦି କୁଆଡେ ଗଲେ ମୁଁ କହୁଛି କକୁ ଗଲେ।
ସିଏ ଥାନା ଛକ ବାଟରେ ଭାଟିକି ଯାଇଛି।
ବାଟିକି ଯାଇଛି।
କହିଲେ ଥାନା ତଳେ ଯୋଉ ମିଳୁଛି
ହଁ।
ଇଏ ମା, ଚାଲ ଟିକେ ପଚାରି ଦେଖିବା, ଗଲେ ମିଳିବ ତ।
ସେଇଟା ଥିବ।
ହଁ, ନିଶ୍ଚିତ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଦ କାଉଣ୍ଟର ମାଲ ଟିକେ ପିଇବା ସାରେ। ତୁ ଚାଲିଯିବୁ ତୋ ଶାଶୁ ଘର ହିରୋ ହୋଣ୍ଡା ବାଇକରେ, ମୁଁ ଚାଲିଯିବି ମଦ କାଉଣ୍ଟର ମାଲ ଟିକେ ପିଇବା ସାରେ। ଯଦି ଆମ ପ୍ରେମ ସତ ହୋଇଥିବା, ଯଦି ଆମ ପ୍ରେମ ସତ ହୋଇଥିବା, ପୁଣି ଦେଖା ହବ ଦଣ୍ଡ ଯାତ୍ରାରେ। ପ୍ରଧାନ ଜୁହାର ଜୁହାର।
ନମସ୍କାର, ନମସ୍କାର।
ଆଜ୍ଞା।
କିରେ, ଆଜି ତ ବହୁତ ଖୁସିରେ ଅଛୁ ନା?
ଆଜ୍ଞା, ହେଇଯାଇଛି ଟିକେ ହେଇଯାଇଛି।
ହଉ ହଉ। ତୁ ତ ଗାନା ଆଜି ଭଲ ଗାନା କରୁଛୁ।
ଆଜ୍ଞା। ହେଇଗଲା କି ଟିକେ ଭଲ?
ହଉ ହଉ।
ଆଜ୍ଞା।
ହଉ।
ଯେ ଆଜ୍ଞା, ମୋ ସ୍ତ୍ରୀ ମାନେ ଆଇଥିଲେ?
ହଁ ହଁ, ସେ ଏଠି ଆସିଥିଲେ।
କୁଆଡ଼େ ଗଲେ ଯେ?
ସିଏ ଯାଇଛନ୍ତି, ତୁ ଯାଇଥିଲୁ ଥାନା ଛକ ଆଡ଼େ।
ଆଜ୍ଞା।
ସିଏ ଉପର ପାଖେ ତୋତେ ଖୋଜୁଛନ୍ତି ଆଉ।
ଆଇଥିଲେ?
ହଁ।
ତାହେଲେ ଶୁଣିପାରିଥିବ ଡାକ ଆଉ ଗଲେ ପାଇବି ତ?
ହଁ।
ଆଜ୍ଞା। ସଡୁ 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 ଦେବୀ ହୋ ଦେବୀ ଭାରତୀ ଏ ପ୍ରଧାନ ଦେବୀ ତୁମ ଗାଁରେ ବାହାରିତି ହୋ।
ଆରେ, କଣ ଦେଖିଦେଲୁ କି?
ଦେଖିଲି ମାନେ ବିଶ୍ୱାସ କର ତ ମତେ କେମିତି ଲାଗି ଯାଉଛି ଏତେବେଳେ ଯାଏ ଆଉ।
ଆରେ, ଲାଗିଯିବା ପୂର୍ବରୁ ତୋର ବୟସ କେତେ ହେଇଥିବ କି?
ଆଜ୍ଞା। ମୋ ବୟସ?
ହଁ।
ଏଇଟା ଗୋଟେ କଥା।
ହଁ, କହ।
ଅଜା, ମୋ ବୟସ କେତେ? 12।
12। ତେବେ ତୁ ତ କିଛି ରହିବୁନି ଆଉ, ହାଡ଼ ଗୋଡ଼ ସବୁ ଖାଇଦବ ସିଏ।
କଣ କରିଦେବେ?
ତେବେ ଗୋଟେ କାମ କର।
ଆଜ୍ଞା।
ସାପ ଟିକେ ଥୋକି ଥୋକା ହ, ଦେହ କିଳି ଦେଇକି ତାକୁ ଟିକେ ଦେଖେ।
ଆଜ୍ଞା।
ହଁ।
ସଡୁ ଯାଉଛି ମୁଇଁ, ଗୋଟେ ରଖିବି ଆଉ ଗୋଟେ ଦେବି ପଛେ ନି, ଖାଲି ଟିକେ ଥିବ ପଛରେ। ତୁ ଥା ତୁ ଥା ତୁ ଥା। ମା ଲୋ ମା, ତୋ ଛୁଆ ପିଲା ସବୁ ଖାଇଥା ପଛେ ମତେ ଘଣ୍ଟେ ଗୁଡେଇକି ରଖିଥା ଲୋ ମା।
ଲଠ ସଞ୍ଜ ଫୁଟି ସକାଳେ ଯା ଭଲେ।
ଏ ଏ ରହ, ଶୁଣୁ।
ଟିକେ ନେଇଯାଅ। ବଢିଗଲା, ବଢି ନେଇ ନେଇ।
କିରେ, ତମ ହାଡ଼ି ଜାତିରେ ଏଇଆ ଲାଗେ, କିନ୍ତୁ ମାଇପ ଦେଖିଦେଲେ ଦୁଇ ଖୁନ୍ଦା ଦେଲେ ହାଡ଼ି ଖୁସି ହେଇକି କହୁଡ଼ି
ନାଇଁ, ଆପଣଙ୍କ ଘରେ ଟିକେ ନା ଟିକେ ଟେଷ୍ଟ
ଦେଖିଦେଲ
ଚାଟି ପଡୁଛି ନା।
କରୁନାହାନ୍ତି, ଆପଣ ଟିକେ ଟେଷ୍ଟ କରନ୍ତୁ, ଆପଣ ଥରେ ଟେଷ୍ଟ କରନ୍ତୁ।
ଆଚ୍ଛା ଆଚ୍ଛା, ହଁ, ଆମ ଘରେ ସେ ହବ।
ଆଉ ଥରେ
ଏ ନା, ହଉ ହେଲା, ଠିକ ଅଛି, ତମର ଯାହା ଅଛି ଠିକ ଅଛି, ଚାଲ ଆଉ।
ଆଗ ଏ ମା ତମେ ଏଲୋ ଏ ଝିଅ ଏଇଟା ଗୋ
କି ମା ଆମର ନୁହେଁ ଦିଅ।
କିଏ ଗୋ? ତମେ ତ 6 ମାସ ହେଲା ନା ଯାଇଥିଲ, କିନ୍ତୁ ଶୁଖି ଶୁଖାଇନା ଆସିଛ, ଚିଠିଟେ ନେଇକି ପତ୍ରଟେ ନେଇକି କିଛି ନି, କିନ୍ତୁ ପଳେଇ ଆସିଲ ଯେ।
ହଁ, ଶୁଖିଗଲା, ଶୁଖିଲା ଭଳିଆ ଦେଖାଯାଉଛି।
ଆଉ
ତଣ୍ଟି ଶୁଖି ଯାଇଛି, ଆଉ କିଛି ହେଇନି।
ଆଉ କିଛି ନାହିଁ କି ଯେ ଘରକୁ ନ ଯାଇକି ଅଧ ରାତିଟାରେ 12ଟାରେ ଡାକୁଛ ଆମକୁ,
ନାହିଁ। ଯେ ମୋ କଥାଟି କହିଦେବ, ତମ କଥାଟି କେମିତି କହୁନ?
କଣ କଲୁ କି?
ଯେ ମୁଇଁ ତ 6 ମାସ ହେଲା ବାହାରକୁ ଗଲି, ତମେ ଯୋଉ ଏତେ ସାଜ ଚିକଣ ଚାକଣ ଦେଖାଯାଉଛ କୋଉଠୁ ଯେ?
ହଁ ହଁ, କୋଉଠୁ?
ହଁ, ମୁଇଁ ଶଳା 6 ମାସ ଗଲି ଯେ କେବେ ଟଙ୍କାଟେ ତମ ଟିକେ ପଠେଇନି, ତମେ ଏତେ ଚିକଣ ଚାକଣ କୋଉଠୁ ହେଲ?
ହଁ, ଯଦି ଆର କଣା ଅନ୍ଧାର, ଆମର ଯୋଉ ଅନ୍ଧାର କଣା ଦିଅର ଅଛି, ଯୋଉ ପେନସନ ଟଙ୍କା
ଓ ମୁଁ କହୁଛି ଶଳା ଫୋନ କରୁନାହାନ୍ତି କିରା ପାଇଁ, ଶଳା ସେଟିଂ କରି ଯାଉ ନାଇଁ।
ଆଉ
ଓହୋ, ତାହେଲେ ଏମିତି ସେଟିଂ ତମେ ରଖିଛ ନାଇଁ, ହେଇଥିପାଇଁ।
ଆଉ ଆଉ
ହଉ ଆଲୋ ହାଡ଼ି ରାଗେ ଜର ଜର ଡାକ ଶୁଭୁ ନଥିଲା କି କର୍ଣ୍ଣର।
ହଁ ହ୍ୟାଲୋ,
ଆଉ ଥରେ ଆଲୋ ହାଡ଼ି ରାଗେ ଜର ଜର ଡାକ ଶୁଭୁ ନଥିଲା କି କର୍ଣ୍ଣର, କାହା ସଙ୍ଗେ ଶୋଇଥିଲୁ ଘର ଡାକ ଶୁଣୁ ନଥିଲୁ।
ହଁ
ଶାଳୀ ମୋ ଆଗେ କହୁଛୁ ମିଛଲ ଡାକ ଶୁଣ।
କି ଗୋ ପ୍ରଧାନେ, 6 ମାସ ହେଲା ନା ବୋଲି ଚାକିରି କରି ଯାଇ ବୋଲି ଆମେ ଚିନ୍ତାରେ ଶୁଣି ବଢୁକିଆ କେମିତି କଥା କହୁଛି। ଆଗ ଚିନ୍ତାରେ ଶୋଇ ପଡ଼ିଲି, 6 ମାସ ହେଲା ନ ଆସିଲ ବୋଲି।
ଦେଖାଯାଉ ଯାଉ।
ଆଗ ଚିନ୍ତାରେ ଶୋଇ ପଡ଼ିଲି, 6 ମାସ ହେଲା ନ ଆସିଲ ବୋଲି। ଖାଲି ନୟନ ହୁଏ ମୋ ଘାରି ଗଜୁବା ଯବନ ନାରୀ,
ହଇ ଗୋ ଯୁବା ଯବନ ନାରୀ
ଯୁବା ଯୌବନ ନାରୀ। ସହି ନ ହୁଏ ଦେହ ମୋହରି ଯୁବା ଯୌବନ ନାରୀ।
ଯୁବା।
ତମର ଏଡ଼େ ଚିନ୍ତା ନାହିଁ? ଚିନ୍ତା ଥିଲେ ଶଳା କିଏ ମାନେ ପୁରା ଚିକଣ ଚାକଣ ଦେଖାଯାଉଛ, ପୁଣି ଚିନ୍ତା ତମର ଆହୁରି ନାଇଁ। କହିବି କି?
ଖାଇବୁନି କି?
ଆଇଥିଲି ଯେ ଗୋଟେ କଥା ଶୁଣିଥିଲି ଯେ କହିବି?
କଣ କେ କୁହ, ଭଲ କଥା ତ
କହିବି? ଖରାପ ହେଇବନି ତ? ହଁ, ଭଲ ବୋଲେ ପୁରା ଭଲ। ଆଉ ଆଲୋ ଅଲେଖେଣୀ ନାରୀ ତୁ ତ ସାଇ ପଡ଼ିଶାରେ ଶୁଣିଲି ମୁଁ ତ।
କହୁନ କହୁନ, ମୋ ଧନଟା ଇ ମାଲୋ।
କୋଉ କଥା
କୋଉ କଥା ମ? କୋଉ କଥା? କୋଉ କଥା?
ଯେ ରହ, ବସ୍ତାଟାରେ ଖୋଲିବି ନା ଆଉ।
କୋଉ କଥା
କିଲା ଭଲ କଥା ହେଇଥିବ।
ଯେ କୋଉ କଥାଟା କହୁଛି ଶୁଣ। ହେଲୋ, ଏଇଟାର ବେଶୀ ଫୁଟାଣି, ଏଇଟା ତ ମୋର ଚେପ୍ଟି ମାଇକିନାଟା।
ଆ ହଁ କୁହ। ହଁ ମ, ତମ ସାନ ଶାଳୀ ତ ଆଉ
ହଁ, ଆଲୋ ଅଲେଖେଣୀ ନାରୀ ତୁ ତ ସାଇ ପଡ଼ିଶାରେ ଶୁଣିଲି ମୁଁ ତ, ପର ପୁରୁଷରେ ଗତା ଗତଲ ହଇ ନାଉ ତୁ ପାତ। ଶାଳୀ ମୋ ଆଗେ କହୁଛ ମିଛଲ ହଇ ନାଉ ତୁ।
କିଲା ଝିଅ।
ଦିଦି ଲୋ, ଏଇ ଗାଁରେ ରାଣ୍ଡି ଆଣ୍ଠୁରି ଗାଁ କେତେ ଖଞ୍ଚ ମିଛ
ହଲୋ,
ହେଲୋ ଶାଳୀ,
କହିଥିଲ।
ମାନେ ମୋ ଗାଁକୁ ଆସି ମୋ ମା ଭଉଣୀକୁ ହୁଡ଼ିବୁ?
ତମ ମା ଭଉଣୀ ସତ କଥା କହିତି।
ଆଉ
ହେଲେ ଯାହା ଦେଖିଲେ ତାହା କହିବେ, ତାଙ୍କର ଭୁଲ କି?
କଣ ଦେଖିଲେ?
ତମେ ଯାହା କରୁଥିଲ ଦେଖିଲେ ତାହା।
ଆଉ ତୋ ମା ଭଉଣୀ ଯୋଉ କରୁଥିଲେ
ଆଉ ଦେଖିଛୁ ତୁଇ?
ରହିଥ ତମ ବସ୍ତା, ଏଇ ତମ ବସ୍ତା ନେଇ ଖୋଲି ଯେ ମୁଁ ଯାହେଲେ ଟିକେ ଝିଅ ଅଛି ପିଲା ନାରୀ ମାଇକିନା ଯାହେଲେ ଟିକେ ଟିକେ ଲାଜ ହଉଛି।
କାଇଁ ତ ମୋ ବିଷୟରେ। ହଁ ଜି ନିହାତି ନିହାତି।
ହଁ, ଆଗ କେଉଁ ରାଣ୍ଡି ଦେଖୁଥିଲା
ହଉ
ଦେଖୁଥିଲା ଖଞ୍ଚ ମିଛ ଆସି ସବୁ
ଖଞ୍ଚ ମିଛ ଆସି ସବୁ କହିଲା। ଆଗ କେଉଁ ରାଣ୍ଡି ଦେଖୁଥିଲା ଖଞ୍ଚ ମିଛ ଆସି ସବୁ କହିଲା।
ରାଣ୍ଡି ଦେଖୁଥିଲା
ଘରେ କଳି ନାହିଁ କଳି କଲା ଗୋ କିସ କରିବି ମୁଇଁ,
ହଇ ଗୋ କିସ କରିବି ମୁହିଁ।
କରିବି ମୁଇଁ। ପିଲା ମଦୁଆ ବୁଝିବ ନାହିଁ ଗୋ କିସ କରିବି ମୁଇଁ।
ବୁଝିବ ନାହିଁ ଗୋ
ଆଲୋ ଖଇନି ଖାଇବ ଜାରିଲୋ ମତେ ଖଣି ଖାଲି ଦୁଇ ଜଣ ଅଛ ବୋଲି ଡରି ଯାଉଛି ଟିକେ, ଆଉ ଦୁଇ ଜଣ ଅଛ ବୋଲି ଡରି ଯାଉଛି, ନହେଲେ ନି ଖାଲି ଠୁକି ଦେ ହେଇତି।
ଯାଇଥିଲୁ ଖଇନି ଦେଖିଛୁ? ପାନ ବି ଖାଉନି ଦେଖ, ପାନ ଯଚଉଛି ଦେଖ। ହଁ,
ଆଲୋ ଖଇନି ଖାଇବ ଜାରିଲୋ, ଖଇନି ଖାଇବ ଜାରି। ଆଲୋ ରାତ୍ରରେ ବୁଲୁଛୁ ବେଶ୍ୟାଙ୍କ ପରି, ଆଲୋ ବଜାରି ଆଲୋ ଛତରି। ତୋର ସ୍ୱାମୀକୁ ନାହିଁ ଖାତେରି ଆଲୋ ବଜାରି।
ଖଳ କଥାରେ ତ ମନରେ, ଖଳ କଥାରେ
ହଁ
ଥାରେ ତ
ତ ମନ, ଖଳୁଆ ଖାଇବି ତୋର ଜୀବନ, ତୋର ଜୀବନ, ତୋର ଜୀବନ।
ଜୀବନ।
ଛକା ପରିକା ଦେଖାଉ ପଛ ତୋର ଜୀବନ।
କିଲୋ ଝିଅ, କିଲୋ ଏମିତି ଲାଗିଲେ ହେବନି ହେଲା।
ହ୍ୟାଲୋ ନାନୀ, ହ୍ୟାଲୋ।
ମୁଁ ଯାହାହେଲେ ଯେହେତୁ ବଡ଼ ମାନେ ନା, ଗୋଡ଼ ହାତ ଟିକେ ଧରି ପକାଇବା ହେଲା।
ହଁ ହଁ,
ଆଗ ଗୋଡ଼ ହାତ ଧରୁଅଛି ଯାହା ଦୋଷ ଦୋଷା କ୍ଷମା ମାଗୁଛି।
ଆଦର୍ଶ ଦଶା କ୍ଷମା ମାଗୁଛି।
ହଉ ଯା ହଉ, ମାରିଲେ ମାରିଲେ ନାଇଁ ଛୋଡ଼। ହଉ
ମୂର୍ଖ ବିକଳ କର ଯୋଡୁଛି ଗୋ ମା ମାଉସୀ ମିଳି, ହଇ ଗୋ ମା ମାଉସୀ ମିଳି। ଝିଅ ବହୁ ଦେବ ହୁଳ ହୁଳି ଗୋ ମା ମାଉସୀ ମିଳି।
ଏ ଶୁଣ, ଯୋଉ ଈଶ୍ୱର ପର୍ବତ ବିଜେ କରିବେ ପ୍ରଧାନ ହେଇଥିପାଇଁ ଡକେଇଥିଲେ।
ହଁ, ଆଚ୍ଛା ଆଚ୍ଛା,
ଶୁଣ, ମୁଇଁ ପାଣି ପକେଇ ପକେଇ ଟିକେ ଯାଉଛି, ମୁଇଁ ଠିଆରେ ଠିଆରେ ଯାଉଛି, ତମେ ନଈ ନଈ ଟିକେ କରିଦେବ ଆଉ ହେଲା।
ହଁ
ହଁ
ହଁ, ଠିକ ଅଛି।